Welcome to Patnaik Education. ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମମାନଙ୍କର ଛୋଟିଆ କ୍ଲାସ୍ଟି ଏଇଟା ହେବ। ଏଥିରେ ତୁମମାନଙ୍କର 2015ରେ RI ଏକ୍ଜାମ୍ରେ ଯେଉଁ ସବୁ ଓଡ଼ିଆ କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ହେଲା, 20ଟା କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ୟାସେଜ୍ ଗୁଡ଼ାକ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ, ତୁମମାନେ ତାକୁ ପଢ଼ିକି ଆରାମସେ ଆନ୍ସର୍ କରିପାରିବ। ତ ଯାହା ବି ତୁମମାନଙ୍କର 2015ରେ ଆମର ରେଭିନ୍ୟୁ ଇନ୍ସପେକ୍ଟରର ଆସିଥିଲା କୋଶ୍ଚିନ୍, ଓଡ଼ିଆ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଆଉ ସବୁ ଇୟର୍ର କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ତୁମମାନେ ତାକୁ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିକି ପଢ଼ିପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟଟାକୁ ଏକ୍ଜାମ୍ ପୂର୍ବରୁ କଭର୍ କରିନେବ। ଯାହା ବି କୋଶ୍ଚିନ୍ ଆସିବ, ତୁମେ 20ରୁ ଆରାମସେ 18, 19, 20 ରଖିଦେଇକି ଆସିବ। ତ ଷ୍ଟାର୍ଟ କରିବା। ଏବଂ ଲାଇଭ୍ କ୍ଲାସ୍ ତୁମମାନଙ୍କର 2 ଦିନ ହେଲା ହେଇପାରୁନି କିଛି ଟେକ୍ନିକାଲ ଇସ୍ୟୁ ପାଇଁ। ତ ଏ କ୍ଲାସ୍ଟି ମଧ୍ୟ ମୁଁ ଭଏସ୍ ଦେଉଛି। ମୁଁ ଜାଣିନାହିଁ ଯେ ଏ କ୍ଲାସ୍ଟା ତୁମମାନଙ୍କର ରେକର୍ଡ଼ ହେବ କି ନ ହେବ। ଯଦି ହେଇଗଲା ଭଲ କଥା, ମୁଁ ଅପଲୋଡ଼ କରିବି। ଯଦି ନହେଲା, ମନ ତ ମୋର ଦୁଃଖ ହେବ। ବଟ୍ ଦେଖିବା, ଯେତେବେଳେ ଟେକ୍ନିକାଲ ଇସ୍ୟୁ ସଲ୍ଭ ହେଇଯିବ, ତାପରେ ମୁଁ ତୁମମାନଙ୍କର କ୍ଲାସ୍ କରିବି। ହେଲା, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ଟା ଦେଇଛି, ଟିକେ ଜୁମ୍ କରିଦେବା, ନହେଲେ ତୁମକୁ ଭଲ ଭାବେ ଦେଖାଯିବନି। କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ବିଶେଷ୍ୟ ଜାଣିଛ, ବିଶେଷ୍ୟ ଶବ୍ଦ କ'ଣ, ବିଶେଷଣ କ'ଣ? ତାହେଲେ କେଉଁଟା ବିଶେଷ୍ୟ ଶବ୍ଦ ନୁହେଁ ପଚାରିଛି। ଦେଖ, ଢାଉ। ଢାଉ ମାନେ ହେଉଛି ଯେଉଁ ଦଶହରା ଟାଇମ୍ରେ ଯେଉଁ ଚିତା ଯାଏ, ନାଲି କଲର୍ର ଚିତା ଆମର ଲେଖିଥାଉ, ଧଳା କଲର୍ ତାର ବାହ୍ୟ ଆବରଣ ରହିଥାଏ, ମଝିରେ ଯେଉଁ ନାଲି କଲର୍ର ଚିତାଟା ଦିଆ ହେଇଥାଏ, ତାକୁ ହିଁ ତୁମର ଢାଉ ବୋଲି କୁହାଯାଏ। ବଗଡ଼ କ'ଣ? ବଗଡ଼ ହେଉଛି ଯେଉଁ ପର୍ବତୀୟ ସ୍ଥାନରେ ଯେଉଁ କୃଷିଯୋଗ୍ୟ ଜମି ରହିଲା, ତାକୁ ବଗଡ଼ କୁହାଯାଏ। ହେଲା, କୃଷିଯୋଗ୍ୟ ପାର୍ବତ୍ୟ ସ୍ଥାନକୁ ବଗଡ଼ କୁହାଯାଏ। କାସାର ହେଉଛି ଜଳାଶୟ। ଆଉ କାବାଡ଼ ହେଉଛି କ'ଣ? କାବାଡ଼ ହେଉଛି ଆମେ ନିର୍ବୋଧ ବା ବୋକା ବୋଲି କହିବା। କାବାଡ଼ ପିଲାଟି ମାନେ କ'ଣ? ବୋକା ପିଲାଟି ବା ନିର୍ବୋଧ ପିଲାଟି। ତ ଏଇଗୁଡ଼ାକ ହିଁ, କାବାଡ଼ ହିଁ ଗୋଟେ ଗୁଣକୁ ଦର୍ଶାଉଛି ନା? ତାହେଲେ କ'ଣ ହେବ? ବିଶେଷ୍ୟ ଗୋଟେ ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ସେଇଟା ଗୋଟେ ଲୋକର ନାଁ ହେଇଥାଉ, ଗୋଟେ ଗୁଣର ନାଁ ହେଇଥାଉ, ବା ଯାହାର ବି ନାଁ ପଳେଇ ଆସିବ ବା ଗୋଟେ କ'ଣ ବୈଶିଷ୍ଟ୍ୟ ପଳେଇ ଆସିବ, ତାକୁ ହିଁ ଆମେ ବିଶେଷ୍ୟ କହିବା। ଆଉ ବିଶେଷ୍ୟକୁ ଯିଏ ଆଉ ଟିକେ ଭଲ ଭାବରେ ଏନହାନ୍ସ କରିକି ଆମକୁ ଜଣେଇବ, ତାକୁ ଆମେ ବିଶେଷଣ କହିଥାଉ ବୋଲି ଜାଣିଛ। ତାହେଲେ 1 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା କାବାଡ଼ ଆସିବ ତୁମମାନଙ୍କ ରାଇଟ୍ ଆନ୍ସର, ଯାହାର ମିନିଂ ହେଉଛି ନିର୍ବୋଧ ବା ବୋକା। ହେଲା, ଏଇଟା ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ତ ଏଇଭଳିଆ ଶବ୍ଦ ତୁମମାନଙ୍କୁ ଆର୍ଆଇରେ ପଚାରିପାରେ, ଯେଉଁଟାକି ତୁମମାନେ ଟିକେ ଭାବିଚିନ୍ତି କରିବ ଯେ ଅର୍ଥ କ'ଣ ବୁଝିବ, ତା ଦେନ୍ ଆନ୍ସର ଦେବ। 2 ନମ୍ବର ପଚାରିଛି, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ଆଚ୍ଛା, ବିଶେଷଣ କିଏ? ତୁର୍ଯ୍ୟ। ତୁର୍ଯ୍ୟ ହେଉଛି ଏଠି ତୁରି, ଏଇଟା ଗୋଟେ ବିଶେଷ୍ୟ। ନମନ ହେଉଛି ଗୋଟେ ଗୁଣ, ବିଶେଷ୍ୟ। ପଟା ପାଉତି, ଏଇଟା ମଧ୍ୟ ଗୋଟେ ବିଶେଷ୍ୟରେ ପଳେଇବ। ବଟ୍ ଦୁଷ୍ଟ ମୁଁ କହିପାରିବି ନା ଦୁଷ୍ଟ ପିଲା କ'ଣ? ଦୁଷ୍ଟ ପିଲା, କିମ୍ବା ମୁଁ କହିପାରିବି କ'ଣ? ଦୁଷ୍ଟ ବାଳକ। ଦୁଷ୍ଟ ବାଳକ, ପିଲା ହେଉଛି ମୋର ବିଶେଷ୍ୟ, ବାଳକ ହେଉଛି ମୋର ବିଶେଷ୍ୟ। କେମିତିକା ବାଳକ ନା ଦୁଷ୍ଟ ବାଳକ। ତାହେଲେ ଦୁଷ୍ଟଟା ଏଠି କ'ଣ ନା ବିଶେଷଣ ହେଇପାରିବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଶିକ୍ଷକ ଆହାର ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ ସମସ୍ତେ ଜାଣିଛ ଶିକ୍ଷୟିତ୍ରୀ। ବଟ୍ କୋଉଟା ଠିକ୍ ନା ଶିକ୍ଷୟିତ୍ରୀ ଯେତେବେଳେ ଶିକ୍ଷ ୟରେ ହର୍ଷଇକାର ରହିବ, ସେଇଟା ହିଁ ତୁମର ଠିକ୍ ରହିବ। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ଆସିବ ନା ସେଇ ଅପସନ୍ ଡି ତୁମମାନଙ୍କର ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କର ଦେଲା, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ତ ଶୁଦ୍ଧ ଅଶୁଦ୍ଧର ଯେଉଁ କ୍ଲାସ୍ ସବୁ ହେଇଛି, ତାକୁ କଭର କରିନେବ। ମୋଷ୍ଟ ପ୍ରୋବାବଲ୍ ଯାହା ତୁମର ଆସିବ ଶୁଦ୍ଧ ଅଶୁଦ୍ଧକୁ ନେଇ କ୍ୱେଶ୍ଚିନ୍, ଆମେ ସେ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଛେ। ଅନିବାର୍ଯ୍ୟ, ଅନିବାର୍ଯ୍ୟରେ ତୁମମାନଙ୍କର ବରେ ରେଫ୍ ରହିବନି, ତ ଏଇଟା ଭୁଲ ଅଛି। ହେଲା, ଏଠି ତୁମମାନଙ୍କର ଲେଖିଛି କ'ଣ? ଅନି ନରେ ଦୀର୍ଘଇକାର ଲେଖିଛି, ଭୁଲ। ଏବଂ ଏଇଟାର ରେଫ୍ ହିଁ ନାହିଁ ଜରେ, ତ ଭୁଲ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଅନିବାର୍ଯ୍ୟଟା ତୁମମାନଙ୍କର ଏଠି ରାଇଟ୍ ଆନ୍ସର ଅଛି। ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ତାହେଲେ ଅପସନ୍ରେ ଯେଉଁ ଦେଇଛି ବର, ବଟ, ଜ୍ୟେଷ୍ଠ, ମହାନ, ଆ ଭିତରୁ କେଉଁ ଗୋଟିଏ ଶବ୍ଦ ଅଛି ଯାହାକି ତିନିଟା ଅର୍ଥ ବୁଝେଇବ? ସ୍ୱାମୀ ଆମେ କହିଥାଉ ବର, ଆଶୀର୍ବାଦକୁ ମଧ୍ୟ ବର ବୋଲି କହିଥାଉ, ଶ୍ରେଷ୍ଠର ଗୋଟେ ମିନିଂ ମଧ୍ୟ ବର ଆସିବ। ତ ବରର ଏଇ ବର ଗୋଟିଏ ୱାର୍ଡ ଯାହାକି ତିନିଟା ଅର୍ଥ ପ୍ରକାଶ କରୁଛି। ଗୋଟେ ହେଉଛି ସ୍ୱାମୀର, ଗୋଟେ ହେଉଛି ଆଶୀର୍ବାଦର, ଗୋଟେ ହେଉଛି ଶ୍ରେଷ୍ଠର। ତ ରାଇଟ୍ ଆନ୍ସର ଏଠି କ'ଣ କରିବ ନା ଅପସନ୍ ଏ କରିବ ରାଇଟ୍ ଆନ୍ସର। କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଚନ୍ଦ୍ରର ପ୍ରତିଶବ୍ଦ ସମସ୍ତେ ଜାଣିଛ, ସୁଧାଂଶୁ, ହିମାଂଶୁ, ହେଲା, ସୀତାଂଶୁ, ଆଉ କ'ଣ ଶଶଧର, ସୁଧାକର, ନିଶାକର, ଶଶାଙ୍କ, ମୃଗାଙ୍କ, ଔଷଧୀଶ, ହେଲା, କଳାନିଧି, ଏସବୁ ହେଇଯାଉଛି ଆମର ଚନ୍ଦ୍ରଙ୍କର ପ୍ରତିଶବ୍ଦ। ତ ଏଠି ତୁମମାନଙ୍କର କ'ଣ ଦେଇଛି ନା ସୁଧାକର ଅଛି ଅପସନ୍ରେ, ତ ସୁଧାକର ଆସିବ ଚନ୍ଦ୍ରର ପ୍ରତିଶବ୍ଦ। ସହସ୍ରାଂଶୁ, ପ୍ରଭାକର ଆଉ ତପନ, ଏ ତିନୋଟି ଯାକ ହେଉଛି ତୁମମାନଙ୍କର କ'ଣ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ହେଲା, ଅଦର ଅପସନ୍ ଗୁଡ଼ା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆଉ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ କୋଶ୍ଚିନ୍ ହିସାବରେ ନା ଅପସନ୍ ସି ସୁଧାକର ଆସିବ ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସାମ୍ୟର ବିପରୀତ ବୋଧକ। ସାମ୍ୟର ବିପରୀତ ବୋଧକ କ'ଣ ହେବ ନା ବୈଷମ୍ୟ। ବୈଷମ ନୁହଁ, ଏଇଟା ଭୁଲ ହେବ, ବୈଷମ୍ୟ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର, 7 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ସନ୍ଧି ପିଲାମାନେ ଜାଣିଛ ଆମର କେତେ ପ୍ରକାର ପଚାରିବ ନା ସନ୍ଧି କରିବ ତିନି ପ୍ରକାର। କ'ଣ କ'ଣ ନା ସନ୍ଧି ହେଉଛି ଆମର ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି ଏବଂ ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ସନ୍ଧିର ରୁଲ୍ ଉପରେ ତୁମମାନଙ୍କର ଗୋଟିଏ କ୍ଲାସ୍ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି, ଏକ୍ଜାମ୍ ପୂର୍ବରୁ ହିଁ ଅପଲୋଡ଼ କରିବି, ବ୍ୟସ୍ତ ହେବନି। ତ ଏଠି ତୁମମାନଙ୍କର କ'ଣ ହେବ ନା କନିଷ୍ଠ, କନିଷ୍ଠ ହେଉଛି ତୁମମାନଙ୍କର କ'ଣ ସ୍ୱର। ଶ୍ରେୟସ୍କର, ଏଇ ଗୋଟାକ ହିଁ ହେଇଯିବ ତୁମମାନଙ୍କର କ'ଣ ନା ଗୋଟେ ବିସର୍ଗ ସନ୍ଧି, ଶ୍ରେୟ ଯୁକ୍ତ କର, ଶ୍ରେୟ କର। ଯଥେଷ୍ଟ କେମିତି ହୁଏ ନା ଯଥାଯୁକ୍ତ ଇଷ୍ଟ, ଯଥାଯୁକ୍ତ ଇଷ୍ଟ। ତ ଏଇଟା ତୁମମାନଙ୍କର ସ୍ୱର ସନ୍ଧିରେ ଯିବ, ହେଲା। ପରୋପକାର, ପରଯୁକ୍ତ ଉପକାର, ଏଇଟା ମଧ୍ୟ ସ୍ୱରରେ ଯିବ। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ୍ ବି। ତାପରେ ଦେଇଛି ସ୍ୱର ସନ୍ଧିଟାକୁ ଚିହ୍ନ। ସ୍ୱର ସନ୍ଧି ଚିହ୍ନଉନ। ସଞ୍ଚୟ ଦେଇଛି ଗୋଟେ, ଏଇଟା କ'ଣ ଆସିବ ନା ସମଯୁକ୍ତ ଚୟ, ଇଏ ଆସିଗଲା କ'ଣ ନା ତୁମର ବ୍ୟଞ୍ଜନ ସନ୍ଧି। ପରିଷ୍କାର ଦେଇଛି, ପରିଷ୍କାର ତୁମମାନଙ୍କର କେମିତି ହୁଏ ନା ପରି ଯୁକ୍ତ କାର, ପରିଷ୍କାର, ଇଏ ମଧ୍ୟ ତୁମମାନଙ୍କର ରହିଗଲା ବ୍ୟଞ୍ଜନ ସନ୍ଧିରେ। ଉଲ୍ଲଙ୍ଘନ, ଉତ୍ ଯୁକ୍ତ ଲଙ୍ଘନ, ଇଏ ମଧ୍ୟ ଆସିଗଲା ତୁମମାନଙ୍କର କୋଉଥିରେ ନା ଏଇଟା ମଧ୍ୟ ଆସିଗଲା ବ୍ୟଞ୍ଜନ ସନ୍ଧିରେ। ବଟ୍ ଯେତେବେଳେ ତୁମେ କରିବ କ'ଣ ମହୋଷଧ, କେମିତି କରିବ ନା ମହା ଯୁକ୍ତ ଔଷଧ। ତାହେଲେ ଏଠି କ'ଣ ହେଲା ନା ମହା ଆ ଏବଂ ଏଠି ତୁମମାନଙ୍କର ପଳେଇ ଆସିଲା କ'ଣ ନା ଓ, ଆ ଓ ମିଶିକି ତୁମମାନଙ୍କର ହେଇଗଲା କ'ଣ ଔ ହେଇଗଲା, ହେଲା। ତ ଏଠି ତୁମମାନଙ୍କର ଏଇଗୋଟାକ ହିଁ ସ୍ୱର ସନ୍ଧିରେ ଅଛି। ତ ରାଇଟ୍ ଆନ୍ସର କ'ଣ କରିବ ଏଠି ନା 9 ନମ୍ବର ଅପସନ୍ ଏ କରିବ ଏଠି ତୁମମାନେ ରାଇଟ୍ ଆନ୍ସର। ମହୋଷଧଟା ତୁମମାନଙ୍କର ଗୋଟେ ସ୍ୱର ସନ୍ଧିରେ ଅଛି, ହେଲା। ସନ୍ଧିର ସବୁ ରୁଲ୍ ଗୁଡ଼ା ମନେ ରଖିଲେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଚିହ୍ନିଦେବ। ଏଠି ଲେଖିଛି ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇଥାଏ ତାକୁ କି ସମାସ କୁହାଯାଏ? ଦ୍ୱିତୀୟା ଠାରୁ ସପ୍ତମୀ ମାନେ କ'ଣ? ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଆଉ ସପ୍ତମୀ ତତ୍ପୁରୁଷ। ତେଣୁ ଆମେ ତତ୍ପୁରୁଷ ସମାସ କହିବା। ଏବଂ ଆକୁ ଚିହ୍ନିବାର ସହଜ ଉପାୟ ତୁମମାନଙ୍କୁ କହିଦେଇଛି ନା, ଯୋଉଠି କୁ ଲୋପ ପାଇବ, ଏ ଟ୍ରିକ୍ସ ସବୁ ଏ ଯେଉଁ ସବୁ ଟ୍ରିକ୍ସ ତୁମମାନଙ୍କୁ କହୁଛି ଆକୁ ମୁଁ ପଢ଼େଇ ସାରିଛି କୋଉଥିରେ ନା ସମାସ ଓନ୍ଲି ଟ୍ରିକ୍ସ କ୍ଲାସଟାକୁ ଦେଖିନେବ, ପ୍ଲେ ଲିଷ୍ଟ ଚେକ୍ କରି, ନହେଲେ ସର୍ଚ୍ଚ କରିଦେବ ସମାସ only tricks class by Patnaik Education, ୟୁଟ୍ୟୁବରେ ସର୍ଚ୍ଚ କଲେ ମିଳିଯିବ। ସେ କ୍ଲାସଟାକୁ ନିହାତି କଭର କରିନେବ ଯଦି ସମାସକୁ ଦେଖୁ ଦେଖୁ ଆନ୍ସର ଦେବାକୁ ଚାହୁଁଛ ଏକ୍ଜାମ୍ ହଲ୍ରେ। ତାହେଲେ କୁ ଲୋପ ପାଇଲେ ଦ୍ୱିତୀୟା ତତ୍ପୁରୁଷ, ମୁଁ ଆଉ ଟିକେ ଖାଲି କହିଦେଉଛି। ଦ୍ୱାରା ଲୋପ ପାଇଲେ ତୁମମାନଙ୍କର ତୃତୀୟା ତତ୍ପୁରୁଷ। ଯଦି ବ୍ୟାସ ବାକ୍ୟରୁ କୁଁ, ନିମିତ୍ତ, ପାଇଁ ଏସବୁ ଲୋପ ପାଉଛି ତାହେଲେ ତୁମମାନଙ୍କର ଆସିବ ଚତୁର୍ଥୀ ତତ୍ପୁରୁଷ। ଯଦି ତୁମମାନଙ୍କର ବ୍ୟାସ ବାକ୍ୟରୁ ରୁ ଠାରୁ ଲୋପ ପାଉଛି ତାହେଲେ ତୁମର ହେବ ପଞ୍ଚମୀ ତତ୍ପୁରୁଷ। ଯଦି ବ୍ୟାସ ବାକ୍ୟରୁ ର ଲୋପ ପାଉଛି ତାହେଲେ ହେବ ଷଷ୍ଠୀ ତତ୍ପୁରୁଷ। ଯଦି ବ୍ୟାସ ବାକ୍ୟରୁ ରେ ଲୋପ ପାଉଛି ତାହେଲେ ହେବ ସପ୍ତମୀ ତତ୍ପୁରୁଷ। ତାପରେ ଯେଉଁ ତୁମମାନଙ୍କର ରହିଲା କର୍ମଧାରୟ ସମାସକୁ କେମିତି ଚିହ୍ନିବ, ଦ୍ୱନ୍ଦ୍ୱ ସମାସକୁ କେମିତି ଚିହ୍ନିବ, ଦିଗ୍ୟୁ କେମିତି ଚିହ୍ନିବ, ବହୁବ୍ରୀହି କେମିତି ଚିହ୍ନିବ, ଏସବୁ ତୁମମାନଙ୍କୁ ସମାସ କ୍ଲାସରେ ପଢ଼ା ହେଇଛି, ଦେଖିନେବ। ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ବି ତତ୍ପୁରୁଷ। କାଠ ପୋଲ, ଯେତେବେଳେ ସମାସ ପଚାରିବ ପ୍ରଥମ କାମ ତୁମର ହେଉଛି ବ୍ୟାସ ବାକ୍ୟ ତିଆରି କରିବା। ତ ବ୍ୟାସ ବାକ୍ୟ ତିଆରି କର, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ତ ତିଆରି କରିବ। କାଠ ପୋଲ କ'ଣ ହେବ ନା କାଠ ତିଆରି ପୋଲ ବା କାଠ ନିର୍ମିତ ପୋଲ ବା କାଠ ତିଆରି ପୋଲ। ତାହେଲେ ଏଠି କ'ଣ ହେଉଛି ନା ତିଆରିଟା କଟି ଯାଉଛି, ମାନେ ମଝି ପଦଟା କଟି ଯାଉଛି। ରାଇଟ୍ ଆନ୍ସର କ'ଣ ହେବ ନା ମଧ୍ୟ ପଦଲୋପୀ କର୍ମଧାରୟ। ଯେମିତିକି ମୁଁ ଧର କହିବି ସିଂହାସନ, ସିଂହାସନ ପଚାରିବି ତମକୁ କୋଉ ସମାସ ହେଇଛି, ତମେ କ'ଣ କରିବ ନା ତାର ବ୍ୟାସ ବାକ୍ୟ କରିବ ସିଂହ ଚିହ୍ନିତ ଆସନ, ସିଂହାସନ, ସିଂହ ଚିହ୍ନିତ ଆସନ। ଏଠି ଲୋପ ପାଉଛି କ'ଣ ନା ମଝି ପଦଟା, ତାହେଲେ କ'ଣ କରିବ ନା ମଧ୍ୟ ପଦଲୋପୀ କର୍ମଧାରୟ, ଠିକ ଅଛି। ତାପରେ ଦେଇଛି ଯେ ବେଶୀ କଥା କୁହେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଦେଖ, ମେଳାପି ହେଉଛି ଯିଏ ସମସ୍ତଙ୍କ ସହିତ ମିଶିଯାଏ ବହୁତ ଜଲ୍ଦି। କଥାକାର ହେଉଛି ଯିଏ ମାନେ କ'ଣ ଗଳ୍ପ କହିଥାନ୍ତି, କଥାକାର ମାନେ କଥାକୁ ସଜେଇକି ଯିଏ କହିଥାନ୍ତି, ଷ୍ଟୋରି ଟେଲର ଯାହାକୁ ଆମେ କହିବା କଥାକାର। ବଟ୍ ଯିଏ ବେଶୀ କଥା କୁହେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ବାବଦୁକ ବା ବାଚାଳ ବୋଲି ହବ। ଯଦି ବାବଦୁକ ଅପସନ୍ ଦେଇକି ତୁମର ବାଚାଳ ଦେଇଛି, ସେଇଟା ମଧ୍ୟ ତୁମମାନଙ୍କର ରାଇଟ୍ ଆନ୍ସର ହେଇପାରିବ। ତେଣୁ ଅପସନ୍ ବି ବାବଦୁକ କରିବ ରାଇଟ୍ ଆନ୍ସର। ପ୍ରତିକୂଳ ଏ ଶବ୍ଦର ଅର୍ଥ କ'ଣ? ତୁମେମାନେ ସମସ୍ତେ ଜାଣିଛ କୂଳର ବିପରୀତ ହେଉଛି କ'ଣ ନା ପ୍ରତିକୂଳ। କୂଳର ବିପରୀତ ହେଉଛି ପ୍ରତିକୂଳ, ହେଲା। ସ୍ରୋତର ବିପରୀତ ଦିଗ ଏଠି କରିବ ନାହିଁ। ସ୍ରୋତର ଦେଖ, ସ୍ରୋତର ଅନୁରୂପ ଦିଗକୁ ଆମେ ଅନୁକୂଳ କହିଥାଉ, ସ୍ରୋତର ବିପରୀତ ଦିଗକୁ ମଧ୍ୟ ଆମେ ପ୍ରତିକୂଳ କହିଥାଉ, କୂଳର ବିପରୀତକୁ ମଧ୍ୟ ପ୍ରତିକୂଳ କହିଥାଉ। ତ ଏଇଟା ଟିକେ କନଫ୍ୟୁଜିଂ ଅଛି, ଯେହେତୁ ଅପସନ୍ ସି ତୁମ ଆଖି ଆଗକୁ ଆଗ ଆସିବ, ତେଣୁ ଅପସନ୍ ସି ସହିତ ହିଁ ତମେ ଯିବ। ତାପରେ ଦେଇଛି ରୂଢ଼ି, ଭିକ ନ ଦେଇ ଡ୍ୟାସ୍।
ଗୋଟେ ରୂଢ଼ି ଅଛି ତୁମମାନଙ୍କର, ଭିକ ନ ଦେଇ ଥାଳ ଭାଙ୍ଗିବା, ମାନେ ସାହାଯ୍ୟ ନ କରିକି ତୁମର ଅନିଷ୍ଟ କରିବା, ହେଲା। ଭିକ ନ ଦେଇ ଥାଳ ଭାଙ୍ଗିବା। ତ 14 ନମ୍ବର ଏଠି ଅପସନ୍ ସି ଆସିବ ରାଇଟ୍ ଆନ୍ସର। ତାପରେ ତୁମମାନଙ୍କର ଦେଇଛି, ମୁଁ ଏପର୍ଯ୍ୟନ୍ତ ଭଏସ୍ ଦେଲେଣି ପିଲାମାନେ, କିନ୍ତୁ ରେକର୍ଡ ହେଉଛି କି ନାହିଁ ମୁଁ ଜାଣିନି, ଯେହେତୁ ଟିକେ ଟେକ୍ନିକାଲ ଇସ୍ୟୁ ଅଛି, ମୋତେ ଶୋ ବି କରିବନି ଯେ ମୋ ଭଏସ୍ ରେକର୍ଡ ହେଉଛି କି ନାହିଁ। ଠାକୁରଙ୍କୁ ଡାକୁଛି ହେଇଯାଉ, ହେଲେ ମୁଁ ଭିଡ଼ିଓଟି ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି, ଦେଖିନେବ ଯେ 2015ରେ କେମିତିଆ କୋଶ୍ଚିନ୍ ଆସିଥିଲା, ହେଲା। ତାପରେ ମୋତେ ଲାଗୁଛି ଆଜି ଗୋଟେ ଦିନ ଭିତରେ ଆମର ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ। ଦେନ୍ ମୁଁ କାଲିଠାରୁ ତୁମମାନଙ୍କର ଲଗାତାର ତୁମମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ କ୍ଲାସ୍ କରିବି। ତାପରେ ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ରୂଢ଼ି ପଚାରିଛି, ମାନେ କରିନେବ ଆଉ କ'ଣ। ଘର ଢିଙ୍କି କୁମ୍ଭୀର, ଜାଣିଛ କ'ଣ ଆସିବ ଏଠି ରାଇଟ୍ ଆନ୍ସର? ଘର ଢିଙ୍କି କୁମ୍ଭୀର ତୁମେମାନେ ଜାଣିଛ କ'ଣ? ମାନେ ନିଜ ଲୋକ ଅନିଷ୍ଟ କରିବା ବା ଜଗୁଆଳି ଚୋରି କରିବା। ତାପରେ ଦେଇଛି ନିଜ ଶିଙ୍ଗରେ ମାଟି ତାଡ଼ିବା, ମାନେ ନିଜେ ପରିଶ୍ରମ କରି ସକ୍ଷମ ହେବା। କଥା ଗଣ୍ଠି ପକେଇବା, ମାନେ ସାମାନ୍ୟ କଥାକୁ ଧରି ବସିବା। ଆଉ ଗୋଟେ ଦେଇଛି ଜଡ଼ା ତେଲ ମେଣ୍ଢା ବାଳ, ମାନେ କ'ଣ? ଅତି ଅନ୍ତରଙ୍ଗ ହେବା। ତ ଏଠି 2 ନମ୍ବର ଦେଲା ଅପସନ୍ ଡି, 2 ନମ୍ବର ଅପସନ୍ ଡି। ତୁମମାନଙ୍କର ଗୋଟିଏ ହିଁ ଅପସନ୍ ଅଛି ଅପସନ୍ ସିରେ, ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତାପରେ ଦେଇଛି ସେମିତି ରୂଢ଼ି କରିବ, ଉଆଁସି କନ୍ୟାକୁ କ'ଣ ନା ଉଆଁସି କନ୍ୟାକୁ ସାହାଡ଼ା ବର, ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ତ 1 ସି ଆଉ 2 ଡି କୋଉଠି ଅଛି? 1 ସି 2 ଡି ଅପସନ୍ ଏରେ ହିଁ ଅଛି। ତାପରେ ମନ ଜାଣେ ବାପ, ମନ ଜାଣେ ପାପ, ମା ଜାଣେ ବାପ, ଜାଣିଥିବ। ତାପରେ ଛତୁ ଉଠା କାଠ ଆଉ ନିଶ ଉଠା ପାଠ। ଛତୁ ଉଠା କାଠ, ଛତୁ ଉଠିଗଲେ ଯେମିତି କାଠର କିଛି ଆଉ ମୂଲ୍ୟ ନାହିଁ, ସେମିତି ନିଶ ଉଠା ପାଠ ମଧ୍ୟ ପଢ଼ିଲେ କିଛି ମୂଲ୍ୟ ନାହିଁ, ବା ନିଶ ଉଠିଗଲେ ପାଠ ପଢ଼ିଲେ ଏତେ ସହଜ ନୁହେଁ, ହେଲା। ତେଣୁ ଏସବୁ ରୂଢ଼ି ତୁମେମାନେ ଜାଣି ରଖ। ତମକୁ ଏମିତି ଯୋଡ଼ିବାକୁ ପଚାରିଦେବ, ନହେଲେ ତାର ଅର୍ଥ ମଧ୍ୟ ପଚାରିଦେବ ଚାରିଟା ଅପସନ୍ ଦେଇକି। ତେଣୁ ରୂଢ଼ି ଆଉ ଲୋକବାଣୀର ଗୋଟେ 400ଟି ଏମସିକ୍ୟୁସ୍ର ଯେଉଁ କ୍ଲାସ୍ କରିଛି, ସେ କୋଶ୍ଚିନ୍ ଗୁଡ଼ାକ କଭର କରିନେବ। ଆଉ ତା ପୂର୍ବରୁ ମଧ୍ୟ ରୂଢ଼ି ଲୋକବାଣୀ ଯେତିକି ବି କ୍ଲାସ୍ ହେଇଛି, ଓଡ଼ିଆ ପ୍ଲେଲିଷ୍ଟ ଚେକ୍ କରିବ। ତୁମମାନଙ୍କୁ ବାରମ୍ବାର କହୁଛି, ଏକ୍ଜାମ୍ ପୂର୍ବରୁ ଓଡ଼ିଆ ପ୍ଲେଲିଷ୍ଟ ଯଦି ଚେକ୍ କରିକି ଯାଉଛ, ସବୁ କ୍ଲାସ୍ ଓଡ଼ିଆର ଯେତିକ କ୍ଲାସ୍ କରିଛି ସବୁ ଯଦି କଭର କରିନେଉଛ, ତମେ 20ରୁ 18 ପ୍ଲସ୍ ନିହାତି ରଖିବ, ହେଲା। ଆଉ ଯଦି ରେଗୁଲାର ଷ୍ଟୁଡେଣ୍ଟ ଅଛ, 20ରୁ 20 ବି ରଖିଦେଇକି ଆସିପାରିବ। ତ ନିହାତି ଭାବରେ ଓଡ଼ିଆ ପ୍ଲେଲିଷ୍ଟ କି ଡେସ୍କ୍ରିପସନ୍ ଚେକ୍ କରିକି କଭର କରିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଇଥାଏ, ତାକୁ ଆମେ ହିଁ ସ୍ୱରବର୍ଣ୍ଣ ବୋଲି କହିଥାଉ, ନାଇଁ କ'ଣ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଇଥାଏ, ସିଏ ହେଉଛି ସ୍ୱରବର୍ଣ୍ଣ। ଆଉ ଯିଏ ସ୍ୱରବର୍ଣ୍ଣର ସାହାଯ୍ୟ ନିଏ, ସିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଉ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆମର ଯୁକ୍ତାକ୍ଷର ହେଇଥାଏ। ଆକୁ ତୁମମାନଙ୍କୁ ମୁଁ ବ୍ୟଞ୍ଜନ ବର୍ଣ୍ଣ, ମାତ୍ରା, ଫଳା, ଯୁକ୍ତାକ୍ଷର କ୍ଲାସ୍ରେ ପଢ଼େଇ ସାରିଛି। ସେ କ୍ଲାସ୍ ବାରମ୍ବାର ମଧ୍ୟ ଟେଲିଗ୍ରାମରେ ତୁମକୁ ସେୟାର କରିଛି, ତାକୁ ଦେଖିନବ, ନହେଲେ ସର୍ଚ୍ଚ କରିଦେବ ତୁମେମାନେ ବର୍ଣ୍ଣ, ମାତ୍ରା, ଫଳା, ଯୁକ୍ତାକ୍ଷର କ୍ଲାସ୍ ବାଇ ପଟ୍ଟନାୟକ ଏଜୁକେସନ୍, ହେଲା। କର୍ମବାଚ୍ୟ କେଉଁଠି ଚିହ୍ନ? କର୍ମବାଚ୍ୟ ମାନେ ଯୋଉଠି କାମ ଉପରେ ଫୋକସ୍ କରାଯାଉଥିବ। ଆମର ଅଛି କ'ଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ ମାନେ ଯୋଉଠି କର୍ତ୍ତା ଦ୍ୱାରା କାମ ହେଉଥିବ, କର୍ତ୍ତା ଉପରେ ଫୋକସ୍ କରାଯାଉଥିବ। କର୍ମବାଚ୍ୟ ଯୋଉଠି କ'ଣ କର୍ମ ବା ଯୋଉ ଆକ୍ସନ ଉପରେ ବେଶୀ ଫୋକସ୍ ଦିଆଯାଉଥିବ। ଆଉ ଭାବବାଚ୍ୟ, ଭାବବାଚ୍ୟ ମାନେ ସେ କାମର କର୍ତ୍ତା ସହିତ କିଛି ସମ୍ପର୍କ ନଥିବ, ତାକୁ ଆମେ ଭାବବାଚ୍ୟ କହୁ। ତାହେଲେ କର୍ମବାଚ୍ୟ ପଚାରିଛି। ଦେଖ, ମତେ ସେଠାକୁ ଯିବାକୁ ପଡ଼ିବ, ମୋ ଦ୍ୱାରା ସେ ଆକ୍ସନଟା ହବ, ଏଇଟା ହେଉଛି ତୁମର କର୍ମ। ସରି, ମତେ ସେଠାକୁ ଯିବାକୁ ହେବ, ଏଇଟା ହେଉଛି ତୁମର କର୍ତ୍ତା, କର୍ତ୍ତୃବାଚ୍ୟ, ହେଲା। ଏଇଟା ହେଉଛି କର୍ତ୍ତୃବାଚ୍ୟ। ତାପରେ ଦେଇଛି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର, ଏଇଟା ଭାବବାଚ୍ୟରେ ପଳେଇବ। ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ଏଇଠି ହିଁ ତୁମମାନଙ୍କର ଆସିବ କ'ଣ ନା କର୍ମବାଚ୍ୟ। ତାପରେ ଦେଇଛି କେଉଁଟି ଭାବବାଚ୍ୟ ଚିହ୍ନଟ କର। ଟିକେ ରିଜଲ୍ୟୁସନ୍ ଇନକ୍ରିଜ୍ କରିକି ଦେଖିବ, ଯେହେତୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତୁମମାନଙ୍କୁ ଏଇଭଳି ହିଁ ମିଳିବ ତୁମମାନଙ୍କର କ'ଣ ରିଜଲ୍ୟୁସନ୍। କେଉଁଟି ଭାବବାଚ୍ୟ, ସରି, ଟ୍ରେନ୍ ସାଉଣ୍ଡ ଆସିଗଲା। ହଉ, ଟ୍ରେନ୍ ସାଉଣ୍ଡ ତ ସବୁବେଳେ ଆସିବ, ଆମର ନୀତିଦିନିଆ କଥା। ଚାଲ, କେଉଁଟି ଭାବବାଚ୍ୟ? ଭାବବାଚ୍ୟ ମାନେ ଯୋଉଠି ଯାହା ବି କାମଟା ଚାଲିଥିବ, ତାର କର୍ତ୍ତା ସହିତ କିଛି ସମ୍ପର୍କ ନଥିବ। ଯେମିତିକି ଆହା କି ସୁନ୍ଦର ଦୃଶ୍ୟ, ଏଇଟା ହବନି। କାଳିଦାସ ମେଘଦୂତ ରଚନା କରିଥିଲେ, କାଳିଦାସ ମେଘଦୂତ ରଚନା କରିଥିଲେ, ହେଲା। ଏଇଟା ତୁମମାନଙ୍କର କ'ଣ ହେଇଯିବ କହିଲ? କାଳିଦାସ ମେଘଦୂତ ରଚନା କରିଥିଲେ, ଏଇଟା ହବ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କାଳିଦାସ ମେଘଦୂତ ରଚନା। ଯଦି ଲେଖା ହେଇଥାନ୍ତା କାଳିଦାସଙ୍କ ଦ୍ୱାରା ମେଘଦୂତ ରଚନା ହୋଇଥିଲା, ସେଇଟା ହେଇଯାଇଥାନ୍ତା ତୁମମାନଙ୍କର କ'ଣ ନା କର୍ମବାଚ୍ୟ। ଏଠି ଦେଇଛି ଭାବବାଚ୍ୟ ଚିହ୍ନଟ କରିବ। ତେଣୁ ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ହେଲା, ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ଏଇଟା କ'ଣ? ଆକ୍ସନ୍ ସହିତ ତାର କର୍ତ୍ତାର କୌଣସି ସମ୍ପର୍କ ନାହିଁ। ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ଏଇଟା ହେବ ତୁମର ଭାବବାଚ୍ୟ। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଏଇଟା ବାରମ୍ବାର ତୁମମାନଙ୍କୁ ପଢ଼େଇଛି। ଉପମାନ ଆଉ ଉପମେୟ ମନେ ରଖିବ, ତୁମମାନଙ୍କର ଏକ୍ଜାମରେ ଆସିବା କଥା ଆସିବ। ଯାହା ସହିତ ଉପମା ଦିଆଯାଏ ତାକୁ ତୁମମାନଙ୍କର ଉପମାନ କୁହାଯାଏ ଏବଂ ଯାହାକୁ ତୁଳନା କରାଯାଏ, ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ, ସିଏ ହେଉଛି ତୁମମାନଙ୍କର କ'ଣ ନା ଉପମେୟ, ଯେଉଁଟାକି ଅପସନ୍ ବିରେ ଲେଖିଛି। ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ତୁମମାନଙ୍କର ଉପମାନ। ଠିକ୍ ଅଛି ରେ ପିଲାମାନେ, ତ ଏଇ 20ଟା କୋଶ୍ଚିନ୍ ହିଁ ମୁଁ ତୁମମାନଙ୍କର କରିବି, କାରଣ ଆଉ ଅଧିକା ସ୍ପେସ୍ ନେବନି ଯେହେତୁ ଟେକ୍ନିକାଲ ଇସ୍ୟୁ ଅଛି। ହେଲା, ଏଇ 10 ମିନିଟ୍ର ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରୁଛି, ଆକୁ କଭର କରିନିଅ। ଦେନ୍ ଆଜି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଆମେ କାଲିଠାରୁ ଲାଇଭ୍ କ୍ଲାସ୍ ଯେମିତି କରିବା କଥା କରିବା। ତ ନିହାତି ଭାବରେ ଆକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ସମସ୍ତେ ହିଁ ଗୋଟେ ଲେଖା ଲାଇକ୍ ନିହାତି ଭାବରେ କରିଦେବ। ନ୍ୟୁ ଷ୍ଟୁଡେଣ୍ଟ ଯେଉଁମାନେ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଲାଇଭ୍ କ୍ଲାସ୍ର ଟାଇମ୍ ଯଦି ଜାଣିପାରୁନ, ଲାଇଭ୍ କ୍ଲାସ୍ ତୁମମାନଙ୍କର 11ଟା AM ଏବଂ ଦିନ 2ଟା 30 PM, ଏଇ ଦୁଇଟା ଟାଇମ୍ରେ ଲାଇଭ୍ କ୍ଲାସ୍ ହେଉଛି। ଆକୁ ମନେ ରଖିକି ଆସିକି ଜଏନ୍ ହେବ। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ସାରିବି। ହେଲା, ରେକର୍ଡ଼ ହେଇଛି କି ନାହିଁ ଭଗବାନଙ୍କ ହାତରେ, ଯଦି ରେକର୍ଡ଼ ହେଇଥିବ ନିହାତି ଅପଲୋଡ଼ କରିବି। ତ ଏଇଠି ସାରିବା ଏଟାକୁ। See all in next class. Till then, keep learning and be safe. For more such lesson, subscribe Patnaik Education. Thank you all.